ଆରେ ପିଲାମାନେ, ଆଜି ଏତେ କମ୍ ପିଲା କ'ଣ ଆସିଛନ୍ତି ରେ? ଆଉ ଛାଡ଼, ଆଜି କ'ଣ ପାଇଁ ଏତେ କମ୍ ଆସିଛନ୍ତି? ଆଉ ଆଜି କେଉଁ ଅଧ୍ୟାୟ ପଢ଼ାଯିବ? କେଉଁ ବିଷୟଟା ପଢ଼େଇବା ଆଜି? ତୁମେ କୁହ, କେଉଁଟା ଆଜି ପଢ଼େଇବା? କ'ଣ ପୁରୁଣା ପାଠ ତୁମକୁ ଦେଇଥିନି, ଆଉ ସେ ପାଠ ଗୁଡ଼ାକ ସବୁ କାଢ଼, ଟିକେ ଆଲୋଚନା କରିବା ସେ ପାଠ ବିଷୟରେ। କ'ଣ ତୁମେ କ'ଣ କେତେ କରିକି ଆଣିଛ, ସେ ଆଲୋଚନା କରିବା ଟିକେ। ଆଉ ସାରେ, ଯଦି କେହି ପିଲା ଆସିନାହାନ୍ତି ତ ସାର୍ ମୋତେ ଛୁଟି କରିଦିଅ। ଆଉ ମୋ ବୋଉ କହିଥିଲା କି ଜଲ୍ଦି ଜଲ୍ଦି ମୁଁ ଗଲେ ସଉଦା ନେଇକି ଘରକୁ ଯିବି। ମୋ ଦେହଟା ବି ଖରାପ ଅଛି, ମୋତେ ବହୁତ ଜୋରସେ ଜ୍ୱର, ଝାଡ଼ା, ବାନ୍ତି ସବୁକିଛି ଏକା ସହିତ ହେଉଛି। ଆଉ ମୋ ଦେହ ଖରାପ ଅଛି, ମୋତେ ଜଲ୍ଦି ଜଲ୍ଦି ଛୁଟି କରିଦିଅ, ମୁଁ ଘରକୁ ପଳେଇ ଯିବି। ଅତି ଗୋଟେ ଫାଜିଲାମି କଥାବାର୍ତ୍ତା ବାହାର କଲୁ। ଆଉ ତୁ କେତେ ବଡ଼ ଟାଉଟରଟେ ହଏ, ତୁ କେତେ ବଡ଼ ଟାଉଟରଟେ। ହଁ, ଯେମିତି ତୁ ପଢ଼ିବାକୁ ବସିଲୁ ସେମିତି ତୋର ବୁଦ୍ଧି ବାହାରିଲା ନା? ହଁ, ତୁ ଦେହ ଖରାପ, ସଉଦା ନେବାର ଅଛି, କେତେ ପ୍ରକାର ତୁ ବାହାନା ଦେଖେଇବୁ ପଢ଼ିଲା ବେଳେ। କିଛି କିଛି ତ କଥା ଶୁଣାଯିବାର ନାହିଁ। ଚୁପଚାପ ବହି କାଢ଼, ଆଉ କ'ଣଟା କେଉଁଟା ପଢ଼ା ହେବ ସେଇଟା ଦେ। ଆଉ କ'ଣ କରିକି ଆଣିଛୁ ମୋ ପାଠ? ତୁ କାଲି ଯେଉଁ ପାଠଟା ତ ଦେଇଥିଲି, ତୁ କରିଛୁ ନା ନାହିଁ ସେ ବିଷୟରେ ସେଟାକୁ କାଢ଼। ଆଉ ଅତି ଗୋଟେ ଟାଉଟର ଫାଜିଲାମି କଥାବାର୍ତ୍ତା ଆରମ୍ଭ କରିଦେଲୁ। ଆଉ ହଁ, କ'ଣ ନା ମୋ ଦେହ ଖରାପ, ମୁଁ ଯିବିନି, ଇଏ ଘରକୁ ଯିବି, ବାନ୍ତି ଝାଡ଼ା ସବୁ ହେଉଛି। ହଁ, ତ ପିଠି ଆଜି ଫାଟିବ ମୋ ଡାଙ୍ଗରେ। ହଁ, ତ ପିଠି ଫେଟା ହେବ ଆଜି। ସାରେ, ମୁଁ ପାଠ ତ କରିନାହିଁ କାଲିକା ପାଠ। ମୋ ଦେହ ତ ଖରାପ ଥିଲା, ମୁଁ ଶୋଇଥିଲି, ଆଉ ମୁଁ ପାଠ କରିବାକୁ ମୋତେ ସମୟ ହେଲା ନାହିଁ କି ମୁଁ ପାଠ ବି କରିନାହିଁ ସାରେ। ଆଉ ମୋ ଦେହ ବହୁତ ଜୋର ଖରାପ, ଆଉ ମୋ ପେଟ ବି କାଟୁଛି। ଆଉ ମୋତେ ଆଜି ଛୁଟି କରିଦିଅ, ମୁଁ କାଲିକି ତୁମ ପାଠ ସବୁ କରିକି ନେଇକି ଆସିଥିବି। ଆଉ ଆଜି ଯାଇକି ମେଡ଼ିସିନ ଖାଇବି, ଶୋଇବି, ଆଉ ତୁମ ପାଠ ସବୁ ରାତିରେ କରି ସକାଳୁ ଆଣିକି ତୁମକୁ ଦେଖେଇବି। ଆଜି ମୋତେ ଛୁଟି କରିକି ଛାଡ଼ିଦିଅ ଜଲ୍ଦି। ମୋର ବୋଉ ବି କହିଛି ମୁଁ ସଉଦା ନେଇକି ଜଲ୍ଦି ଜଲ୍ଦି ପହଞ୍ଚିବି, ଆଉ ବାପାଙ୍କ ସହିତ ଡାକ୍ତର ପାଖକୁ ଯିବି, ଯାଇକି ଦେଖେଇବି। ହଉ ହଉ, ଠିକ୍ ଅଛି। ତୁ ଏବେ ଘରକୁ ଯା, ଘରକୁ ଯାଇକି ମେଡ଼ିସିନ ଖା, ମେଡ଼ିସିନ ଖାଇକି କିଛି ସମୟ ରେଷ୍ଟ ନେ। ଆଉ ରେଷ୍ଟ ନେଇ ସାରିଲା ପରେ ଯଦି ତୋତେ ଭଲ ଲାଗିଲା, ତାହେଲେ ତୁ ମୋ ପାଠ ଗୁଡ଼ାକ କରିକି ନେଇକି ଆସିବୁ। ଆଉ ଯେମିତି ବୁଲା ଖେଳା ନ କରି ସେ ଦେହର ଯତ୍ନ ନେବୁ, ଆଉ ବେଶୀ ସମୟ ବାହାରେ ବୁଲାବୁଲି କରିବୁ ନାହିଁ, ଆଉ ସବୁବେଳେ ଘରେ ରହିକି ମନ ଲଗେଇ ପାଠ ପଢ଼ିବୁ, ହେଲା? ହଁ ସାର୍, ମୁଁ ଯିବି, ଯାଇକି ମେଡ଼ିସିନ ଖାଇ ଆଉ ଆପଣଙ୍କର ସାର୍ ପାଠ ସବୁ ମୁଁ କରି କାଲି ସକାଳେ ନିହାତି ନେଇକି ଆସିବି। ଆଉ ମୁଁ ବୁଲା ଖେଳା ବି ବେଶୀ କରିବି ନାହିଁ, ଆଉ ନିଜ ଦେହର ଯତ୍ନ ନେବି। ଆଉ ସୁସ୍ଥ ରହିଲେ ମୁଁ ଆମ ଘରର ପରିବାର ଲୋକଙ୍କୁ ସମସ୍ତଙ୍କୁ ସୁସ୍ଥ ରଖିପାରିବି। ଆଉ ମୁଁ କାଲି ସକାଳେ ଆସିବି ସ୍କୁଲ। ହଉ ଚିଣ୍ଟୁ, ଏଥର ତୁ ଘରକୁ ଯା, ଘରକୁ ଯାଇ ଆରାମରେ ରେଷ୍ଟ ନେଇକି ପାଠ ସବୁ କରିକି ନେଇକି କାଲି ସକାଳେ ଆସ, ହେଲା?